ରଜ ଚାଲିଛି ଆପଣଙ୍କ, କ'ଣ କାର୍ଯ୍ୟକ୍ରମ ରହିଛି?
ପ୍ରଥମେ ମୁଁ ସମସ୍ତଙ୍କୁ ରଜ ମହୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ପହିଲି ରଜ। ଆମର 4 ଦିନ ଧରି କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଟାକି କାଲି ଆମର ରଜ ସଜବାଜ ପ୍ରଥମେ ଇନାଗୁରେସନ୍ ହେଇଥିଲା ଷ୍ଟେଜ୍ ଏବଂ କିଛି ପ୍ରୋଗ୍ରାମ୍ ହେଇଥିଲା ଏବଂ ଆଜି ପୁଣି ପ୍ରୋଗ୍ରାମ୍ ଅଛି, ଯେଉଁଟାକି କଲଚରାଲ୍ ପ୍ରୋଗ୍ରାମ୍ ଅଛି, କିଛି କମ୍ପିଟିସନ୍ ଅଛି। ଆଉ ଷ୍ଟାର୍ ମାନେ ଆସୁଛନ୍ତି, ଓଲିଉଡ଼ ଷ୍ଟାର୍ ମାନେ ଆସୁଛନ୍ତି, ସିଙ୍ଗର ମାନେ ଆସୁଛନ୍ତି, ଏମିତି ବହୁତ କାର୍ଯ୍ୟକ୍ରମ ଅଛି।
କ'ଣ ସବୁ କାର୍ଯ୍ୟକ୍ରମ, ପୁରସ୍କାର କ'ଣ ସବୁ?
ହଁ, ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁମାନେ ସେଥିରେ ୱିନ୍ ହେବେ, ତାଙ୍କମାନଙ୍କ ପାଇଁ ଆମେ ଟ୍ରଫି ରଖିଛୁ। ଆଉ ଯେଉଁମାନେ ଆମର ଗେଷ୍ଟ ଆସୁଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ଆଉ କାର୍ଯ୍ୟକ୍ରମ ହେଉଛି ଯେମିତିକି ଗୀତ, ନାଚ ଏବଂ କମେଡ଼ି ଶୋ, ଏଇଗୁଡ଼ା ରଖିଛୁ ଆମେ।
ଦୋଳି ବ୍ୟବସ୍ଥା କେତେ କ'ଣ ରହୁଛି ପିଲାଙ୍କର?
ହଁ, ଯେହେତୁ ରଜ ଫେଷ୍ଟିଭାଲର ମୁଖ୍ୟ ଆକର୍ଷଣ ହେଉଛି ଦୋଳି, ସେଥିପାଇଁ ଆମେ ଝୁଲା ଦୋଳି ରଖିଛୁ। ତା ସହିତ ଆମର ରାମଦୋଳି ଆଉ ବହୁତ ପ୍ରକାର ରାଇଡ଼୍ସର ବ୍ୟବସ୍ଥା ଏଠି ରହିଛି। ଯେହେତୁ ଗୋଟେ ରଜ ଗୋଟେ ଏମିତି ଗୋଟେ ଫେଷ୍ଟିଭାଲ, ଯେଉଁଟାକି ଗାଁରେ ଯେମିତି ପାଳନ ହୁଏ ଆଉ ସହରର ଲୋକମାନେ ପାଳନ କରୁନାହାନ୍ତି, ଆମମାନଙ୍କର ସବୁ ଗୋଟେ ଛୋଟ ପ୍ରୟାସ ସେଥିପାଇଁ ଯେ ସହରରୁ ବି ଯେମିତି ଗାଁର ଏ କଲଚରଟା ହଜି ନଯାଉ।
କେତେ ଲୋକ ରଖିଛନ୍ତି ଆଶା ରଖିଛନ୍ତି?
ମୁଁ ଆଶା କରୁଛି 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଲୋକ ଗହଳି ହେବେ।
ଭାଇ, ଏଥର କ'ଣ ରଜ
କହିବେ, ନୟାପଲ୍ଲୀ ରଜ ଉତ୍ସବ ଧୁମଧାମରେ ନୟାପଲ୍ଲୀରେ ପାଳିତ ହେଉଛି।
ଏଇଟା ଦ୍ୱିତୀୟ ବର୍ଷ ରଜ ଉତ୍ସବ ନୂଆପଲ୍ଲୀରେ ପାଳନ ହେଉଛି। ଯେହେତୁ କି ଏବେ ରଜ ଉତ୍ସବ ଏବେ ସହରରୁ, ଭୁବନେଶ୍ୱର ସହରରୁ ପ୍ରାୟତଃ ଲିଭି ଲିଭି ଆସୁଛି। ଯେହେତୁ ଗୋଟେ ଗଣପର୍ବ, ଆମେ ଚାହୁଁଛୁ ଯେ ଲୋକଙ୍କ ମନରେ, ଆମ ପରପିଢ଼ି ମନରେ ଏଇଟା ଉଜ୍ଜୀବିତ ହୋଇକି ରହୁ। ଆମେ ମଧ୍ୟ ଏଇଟା ଚେଷ୍ଟା କରୁଛୁ ଯେ ଆଗରୁ ଆମେ, ଯେହେତୁ ନୂଆପଲ୍ଲୀ ଗୋଟିଏ ଗାଁ, ଆଉ ଆଗରୁ ଆମେ ଗାଁରେ ଚଳିଲା ବେଳେ ଆମେ ଦେଖି ଆସିଛୁ ଯେ ଲୋକମାନେ କେମିତି ଖୁସିର ସହିତ ପାଳନ କରୁଥିଲେ। ଧୀରେ ଧୀରେ ସହର ବଢ଼ିବା ସହିତ ଏ ସଭ୍ୟତା କିଛିଟା କିଛିଟା ଆଧୁନିକରଣରେ ଆଜି ଭାସି ଯାଉଛନ୍ତି, ଯାହାଦ୍ୱାରା କି ଆମେ ଏଇ ଗଣପର୍ବକୁ ଉଜ୍ଜୀବିତ ରଖିବା ପାଇଁ ଆମେ ଚେଷ୍ଟା କରିଆସୁଛୁ।
କ'ଣ ଏଥର ସବୁ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ତ ଅନେକ କାର୍ଯ୍ୟକ୍ରମ ରହୁଛି। ତା ଭିତରେ ଆମେ ପ୍ରାୟତଃ ଆମେ ସିନେ ଆର୍ଟିଷ୍ଟ ମାନେ ଆସୁଛନ୍ତି, ଆଉ ତା ସହିତ ଆମର ଛୋଟ ଛୋଟ କୁନି କୁନି ପିଲାମାନେ, ଯେଉଁମାନେ କି ଆମ 37 ନମ୍ବର ୱାର୍ଡ଼ର ଓ ନୟାପଲ୍ଲୀର, ଆଉ 37, 38 ଆଉ 39, ଏମିତି ଅନେକ ଲୋକଙ୍କୁ, ପିଲାଙ୍କୁ ଆମେ ପ୍ରତିଭା ଅନ୍ୱେଷଣ ମଧ୍ୟ କରୁଛୁ। ଆଉ ମାଆମାନଙ୍କ ଭିତରେ ଆମେ ଶଙ୍ଖ ହୁଳହୁଳି ପ୍ରତିଯୋଗିତା ବି ରଖୁଛୁ। ତା ସହିତ ଗୁଡ଼ାଏ ଏସ୍ଏଚ୍ଜିମାନଙ୍କୁ ମଧ୍ୟ ସୁଯୋଗ ଦିଆହେଉଛି ଯେ ଆପଣମାନେ ଆଗକୁ ଆସି ବ୍ୟବସାୟ କରି ନିଜେ ସଶକ୍ତିକରଣ ହୁଅନ୍ତୁ। ଏ ବାବଦରେ ଆମେ ଆଗେଇଛୁ। ଆଉ ଯେହେତୁ ଏଇଟା ଓମେନ୍ ଫେଷ୍ଟିଭାଲ୍ ଭାବରେ ଘରେ ଘରେ ପରିଚିତ, ତ ଆମେ ୟାକୁ ଚେଷ୍ଟା କରୁଛୁ ଯେ ସେ ଇଏଟା ବଞ୍ଚିକି ରହୁ।